ଯୁଦ୍ଧ ପାଇଁ 200 ବିଲିୟନ ଡଲାର ପାଣ୍ଠି ଦାବି କଲା ଆମେରିକା। ଖରାପ ଲୋକଙ୍କୁ ମାରିବା ପାଇଁ ଟଙ୍କା ଦରକାର କହିଲେ ଆମେରିକା ପ୍ରତିରକ୍ଷା ସଚିବ। କାସ୍ପିଆନ ସାଗରରେ ଇରାନର ନୌସେନାକୁ ଇସ୍ରାଏଲର ଟାର୍ଗେଟ। ହର୍ମୁଜ ପ୍ରଣାଳୀରେ ଜାହାଜକୁ ସୁରକ୍ଷା ଯୋଗାଇବେ ବ୍ରିଟେନ, ଫ୍ରାନ୍ସ, ଜର୍ମାନୀ, ଜାପାନ ସହ ଛଅ ରାଷ୍ଟ୍ର। ସେପଟେ ଇରାନର ମୃତ୍ୟୁ ଅପପ୍ରଚାରକୁ ମିଛ ସାବ୍ୟସ୍ତ କଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ। ଢେଙ୍କାନାଳ କାମାକ୍ଷାନଗର କଲେଜ ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣା। ଜଣକୁ ଉଠାଇ ଆଣି ଅଜ୍ଞାତ ସ୍ଥାନରେ ପଚରାଉଚରା କରିଛି ପୋଲିସ। ଏକାଧିକ ଅଭିଯୁକ୍ତଙ୍କ ସମ୍ପୃକ୍ତି ଥିବା ସୂଚନା। ଖୁବ୍ ଶୀଘ୍ର ଦୋଷୀଙ୍କୁ ଧରାଯିବ ବୋଲି ଏସ୍ପିଙ୍କ ପ୍ରତିକ୍ରିୟା। କୋରାପୁଟ ଜିଲ୍ଲା ନନ୍ଦପୁର ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଥିବା ଆମ୍ବ ଗଛରେ ପିଟି ହେଲା କାର୍। ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ। ଆଉ ବୋଝ ସାଜିବନି ବକେୟା ଇ ଚାଲାଣ। ଟ୍ରାଫିକ୍ ଚାଲାଣଗୁଡ଼ିକର ସମାଧାନ ସହିତ ଗାଡ଼ି ଚାଳକଙ୍କୁ ଆଶ୍ୱସ୍ତି ପ୍ରଦାନ ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। 50% ପର୍ଯ୍ୟନ୍ତ ଛାଡ଼ ଘୋଷଣା କଲେ ସରକାର। ଆଗାମୀ ଜାତୀୟ ଲୋକ ଅଦାଲତରେ ପୁରୁଣା ଇ ଚାଲାଣ ଏବଂ ଟ୍ରାଫିକ୍ ଜରିମାନା ଉପରେ କରାଯିବ ବ୍ୟାପକ ରିହାତି। ଆସନ୍ତା 21 ତାରିଖରେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଟଳ ବସ୍ଷ୍ଟାଣ୍ଡର ଭିତ୍ତିପ୍ରସ୍ତର ସ୍ଥାପନ ସହିତ ମୋଟ 35ଟି ପ୍ରକଳ୍ପର ଶିଳାନ୍ୟାସ ସହିତ ସାତଟି ପ୍ରକଳ୍ପର କରିବେ ଉଦ୍ଘାଟନ। ଜିଲ୍ଲାବାସୀଙ୍କୁ ଦେଇଯିବେ 183 କୋଟି ଟଙ୍କାର ପ୍ରକଳ୍ପ ଭେଟି। ଆସୁଛି ବଡ଼ ବର୍ଷା, ସତର୍କ କଲା ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ପାଇଁ ଛଅ ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି। 13ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ସହିତ 50ରୁ 60 କିଲୋମିଟର ବେଗରେ ବହିବ ପବନ। ଓଡ଼ିଆ ସ୍ୱାଦର ଅନନ୍ୟ ପରିଚୟ ସାଜିଥିବା ପଖାଳ ପାଇଁ ଆଜି ଦିନଟିଏ। ସବୁଠି ବିଶ୍ୱ ପଖାଳ ଦିବସର ଆସର। ବାସି ତୋରାଣୀର ମହକରେ ମହକୁଛି କୁଡ଼ିଆ ଘରଠୁ ସୌଖିନ ହୋଟେଲ ଓ ରେସ୍ତୋରାଁ। ଖାଲି ଓଡ଼ିଆ ନୁହେଁ, ମହାପ୍ରଭୁଙ୍କ ଅତି ପ୍ରିୟ ବ୍ୟଞ୍ଜନ ଭିତରୁ ଅନ୍ୟତମ ହେଉଛି ପଖାଳ। ଶ୍ରୀକ୍ଷେତ୍ରରୁ ରାଜଧାନୀ ସବୁଠି ସ୍ୱତନ୍ତ୍ର ପ୍ରସ୍ତୁତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।